ଖୋଲିବ ଓଟିଇଟି ପ୍ରଶ୍ନପତ୍ର ଭାଇରାଲର ଗୁମର। ଦୁଇ ଅଭିଯୁକ୍ତ ବୋର୍ଡ ଡାଟାଏଣ୍ଟ୍ରି ଅପରେଟର ଜୀତନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ଆଜି ଦୁଇଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲରୁ ଦୁଇ ଅଭିଯୁକ୍ତଙ୍କୁ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ସେମାନଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା ଆରମ୍ଭ କରିଛନ୍ତି। ତେବେ ଘଟଣା ଜଣାପଡ଼ିବା ପୂର୍ବରୁ ଏହି ଦୁଇ ଅଭିଯୁକ୍ତଙ୍କର ଆକାଉଣ୍ଟକୁ ଅନଲାଇନରେ ଯଥାକ୍ରମେ 2,50,000 ଏବଂ 99,000 ଟଙ୍କା ଆସିଥିଲା। ଏବେ ଗିରଫ ପରେ ଉଭୟଙ୍କ ଆର୍ଥିକ ଅନିୟମିତତା ନେଇ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କର ସମସ୍ତ ବ୍ୟାଙ୍କ ଖାତାର ସବିଶେଷ କାଗଜପତ୍ର ହାତେଇଛି। ବୋର୍ଡର ନିଲମ୍ବିତ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଭୂମିକା, ଏମାନଙ୍କ ସହ ସମ୍ପର୍କ, ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ପଚରାଉଚରା ହେବ। କେବଳ ସେତିକି ନୁହେଁ, ପୁରା ଘଟଣାରେ ବୋର୍ଡ ସଭାପତି, ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ ଏବଂ ଅନ୍ୟ କର୍ମଚାରୀଙ୍କର କିଛି ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।